ଗାଇସ୍, ଏବେ ଆମ ଗାଡ଼ି ପୁରା ମାଛ ଲୋଡ ହେଇଗଲା, ଦେଖିପାରୁଥିବେ ଏବେ। ଏ ମୋ ଗାଡ଼ିର ଲୋଡ ସରିଗଲା। ଏବେ ସ୍ୱପ୍ନ ଗାଡ଼ି ତାଙ୍କର ସୁଖାପଡ଼ା ନେଇକି ଯିବ। ସେଟା ନେଇକି ଯିବା ବୋଲି ରାସ୍ତାର ତାଙ୍କର ଖୋଲା ଖୋଲି କରୁଛନ୍ତି ବାଉଁଶ ଗୁଡ଼ା। ଆଉ ବାଉଁଶ ଗୁଡ଼ା ରାସ୍ତାରେ ପଡ଼ୁଛି ନା, ଗାଡ଼ି ଯିବନି, ସେଥିପାଇଁ ଜିନିଷଟା। ତ ଗାଇସ୍, ଏବେ ମୋ ଗାଡ଼ି ମୁଁ ସେଠି ଲଗେଇଦେନି, ମାଛ ଲୋଡ ହବ। ତ ସପନ ଉଛଣା ଗାଡ଼ି ତା ଗାଡ଼ିଟା ଟିକେ ଦେଖିପାରୁଥିବେ, ଉଛଣା ନେଇକି ଯିମି ସେଠି ଟିକେ ପାଣିରେ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଉଛୁଣା ଭାଇ ବାଜିଲା 4:30 ବାଜିଗଲା ଟାଇମ୍। ଆଉ ସପନ ଭାଇ ବି ଆସିକି ପହଞ୍ଚିଯାଇଛି, ତାର ଉପରେ ଶୋଇଯାଇଛି। ତା ଗାଡ଼ିର ମାଛ ସବୁ ଢଳା ହେଇସାରିଲାଣି। ସେତେବେଳେ ମୋବାଇଲ ଚାର୍ଜ ନଥିଲା, ଭିଡ଼ିଓ କରିପାରିନଥିଲି। ଚାର୍ଜଟା ମୋବାଇଲ ଉପରେ ଚାର୍ଜ ବସେଇ ଦେଇଥିଲି। ଦେଖିବା ତ ସପନ ଭାଇ ତା ଗାଡ଼ି ଠିଆ ହେଇଛି। ହେଇ ଭାଇ ଆସିକି ଠିଆ ହେଇଛି, ଆଉ ସିଏ ତାର ଭିତରେ ଶୋଇଗଲାଣି। ତ ଛୁଣିଆ ମୁଁ ମୋ ଗାଡ଼ିଟା ଲଗେଇଦେବି ପାଣି ହେଇସାରିଲା ପରେ, ତାପରେ ପୁଣି ତା ଗାଡ଼ିଟା ହେବ। ତ ଏଇ ଭିଡ଼ିଓକୁ ଭାଇ ଯଦି ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଭାଇ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାନ ଭାଇ ଭାବିକି ଟିକେ ଆପଣମାନେ ସପୋର୍ଟ ଭାଇ ଟିକେ ଦରକାର, ଟିକେ ବାସ୍। ତ ଏବେ ଯିବା, ଗାଡ଼ିଟା ଲଗେଇଦେବା। ତ ଏଇ ଭିଡ଼ିଓ ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି କ'ଣ ମାଛର ଆମର ଚାଲେ। ଟିକେ ତ ଭଲ ପାଇବା ଦେଇପାରିବେ ଏ ଭିଡ଼ିଓରେ ଭାଇ। ଆଉ ଚାଲ, ଏବେ କ'ଣ ହେଉଛି ଦେଖେଇବା ଆପଣମାନଙ୍କୁ। ଆଉ ତ ଗାଇସ୍, ଏବେ ଚାଲ ଗାଡ଼ିଟା ସେଠି ଲଗେଇଦେବା। ଲଗେଇ ଦେଇ ସାରିଲା ପରେ ଦେଖିବା। ତ ଗାଇସ୍, ଏବେ ପୁରା ମୋ ଗାଡ଼ିରେ ଦେଖିପାରୁଥିବେ ପାଣି କରା ଚାଲିଛି ତାର ସେଠି। ଆଉ ଛୁଣା ମୁଁ ଯିମି ଟିକେ ଖାଇଦେମି, ଛତୁ ଟିକେ ଆଣିଥିଲି ଯେ ସେଇଟା ଖାଇଦେଇ ସାରିଲା ପରେ ତାପରେ ଦେଖିବା ଆଉ ଗାଧେଇ ପଡ଼ିବା, ତାପରେ ପଳେଇ ଯିବା। ଆଉ ଚାଲ, ସପନ ତାର ଶୋଇଛି, ଶୋଇଥାଉ। ମୁଁ ତାପରେ ତା ଗାଡ଼ିର ପାଣି କରିସାରିଲା ପରେ ତାକୁ ଡାକିମି। ଆଉ ରାତି ଅନିଦ୍ରା ହେଇଯାଇଛି ନା, ତ ଚାଲ ଟିକେ ଛତୁ ଖାଇଦେବା। ଆଉ ତ ଗାଇସ୍, ଦେଖିପାରୁଥିବେ ଏବେ ଛତୁଟା ଟିକେ ଗୁଳେଇ ଆଣି ଖାଇଦେବା। ଆଉ ଛତୁ ମୋ ହାତରେ ଅଛି, ଖାଇଦେମି, କାହିଁକିନା ଖାଇବା ପିଇବା ଟିକେ ଠିକ୍ ହେବନି, ସେଥିପାଇଁ ଛତୁ ଏବେ ଟିକେ ଖାଇଦେବା। ଖାଇଦେଇ ସାରିଲା ପରେ ଆଉ ତାପରେ ଦେଖିବା, ଗାଧେଇବା, ତାପରେ ଯିବା। ଆଉ ହଉ ଚାଲ, ଖାଇଦେଇ ସାରେ ଆପଣମାନଙ୍କୁ। ଗାଇସ୍, ଆମର ଗୋବରା ଏବେ ଆଗଉଛି, ଗାଡ଼ି ପଛ କଲା। ହଁ, ଆଗା ଭାଇ। ଦେ କାଟ, ଚାଲ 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 ଚାଲ, ଆର କାଟ କରୁ, ସିଧା କର, ଆଉ ଟିକେ ଆଗା, ସିଧା ରହ, କାଟା ସିଧା ରହ, ଆଉ ଟିକେ ଆଗା, ଆଗେ ଆଉ ଟିକେ ପଛକୁ ଦେ, ଆଉ ଟିକେ ପଛା, ଆଉ ପଛା ଟିକେ କଡୁ ଚାପ। ଗାଇସ୍, ଏବେ ମୋ ଗାଡ଼ି ମୁଁ ସେଠି ଲଗେଇଦେନି, ମାଛ ଲୋଡ ହବ। ତ ସପନ ଉଛଣା ଗାଡ଼ି ତା ଗାଡ଼ିଟା ଟିକେ ଦେଖିପାରୁଥିବେ, ଉଛଣା ନେଇକି ଯିମି ସେଠି ଟିକେ ପାଣିରେ ଲଗେଇମି। ପାଣି ଲଗେଇ ସାରିଲା ପରେ ତାର ବି ପାଣି ହବ। ତ ମୁଁ ଗୋଟେ ଜାଗାକୁ ଯିମି, ସିଏ ଗୋଟେ ଜାଗାକୁ ଯିବ, ଆଉ ଦି ଭାଇ ଉଛଣା ଚାଲିବା। ତ ଚାଲ, ଏ ଗାଡ଼ିଟା ଲଗେଇ ସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଚାଲ। ଗାଇସ୍, ଏବେ ଆମ ଗାଡ଼ି ପୁରା ମାଛ ଲୋଡ ହେଇଗଲା, ଦେଖିପାରୁଥିବେ ଏବେ। ଏ ମୋ ଗାଡ଼ିର ଲୋଡ ସରିଗଲା। ଏବେ ସ୍ୱପ୍ନ ଗାଡ଼ି ତାଙ୍କର ସୁଖାପଡ଼ା ନେଇକି ଯିବ। ସେଟା ଲୋଡ ହେଇସାରିଲା ପରେ ସେଟା ତାପରେ ଯିବ। ଆଉ ଆମ ଗାଡ଼ିର ସରିଗଲା, ଆମ ଗାଡ଼ିର ସରିଗଲା, ଆମ ଗାଡ଼ିର ସରିଗଲା ଲୋଡ। ରେଡି?
ରେଡି।
ତୁ ଆମ ସାଙ୍ଗେ ଯିବୁନି?
ନା, ମୁଁ ଯିବିନି, ମୁଁ ପିକଅପ୍ରେ।
ଚାଲ, ଆମ ସାଙ୍ଗରେ ଯିଏ ଯିଏ ଯିବେ। ଆମର ତ ସରିଗଲା, ଆମେ ପଳେଇବା। ସ୍ୱପ୍ନ ତାର ପଛରେ ଯିବ। ଆଉ ତା ଗାଡ଼ି ଅଛି ସେଠି ଅଛି, ତା ଗାଡ଼ିର ସରିଗଲା ପରେ ସେ ତାର ଲୋଡ କରିବ। ଆଉ ଚାଲ ଦେଖିବା ଆମ କେତେବେଳେ ବାହାରିକି ଏଠି ଯାଉଛି। ଆଉ ଏବେ ଆମ ଗାଡ଼ି ଏବେ ପଳେଇଯିବ। ସପନ ଭାଇ ତାର ଦେଖିପାରୁଥିବେ, ସେ ପୁରା ରେଡି। ତ ଚାଲ। ଗାଇସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଏଇ ଜାଗାରେ। ଉଛଣା ଖାଇବୁ, ଦେଖିପାରୁଥିବେ ସେଠି ଠିଆ ହେଇଛନ୍ତି ସବୁ ଆମ ଛୁଆ ଗୁଡ଼ା। ସେଇଠୁ ଛୁଣା ଖାଇବୁ, ଛୁଣା ଯିବା ସିଧା ମେଣ୍ଢାପଦା, ସେଠିକି ସେ ଗାଁକୁ ଯିବା। ଆଉ ତ ଚାଲ, ସେଠି ଖାଇସାରିଲା ପରେ ସିଧା ଯିବା। ଆଉ ତ ଭାଇ, ଏବେ ଆସିକି ଆମେ ଫାଇନାଲି ମେଣ୍ଢାପଦା ଗାଁରେ ପହଞ୍ଚିଗଲୁ। ତ ଆମର ଯେଉଁ ଲୋକ ଗୁଡ଼ା ଥିଲେ ସେମାନେ ସବୁ ଓହ୍ଲେଇକି ଗଲେ। ଆଉ ଦେଖିପାରୁଥିବେ କେହି ନାହାନ୍ତି ଉଛୁଣା। ମାନେ ଗଲେ ଯେ ସେଠି ପଚାରିତେ ତାଙ୍କର ମାଛ ଛାଡ଼ିବେ କି ନାହିଁ, ଏମିତି ସମସ୍ତଙ୍କୁ ପଚାରି ପଚାରି ମାଛ ପକେଇବେ। ଆଉ ତ ସେମାନେ ଆସନ୍ତୁ, ଦେଖାଯାଉ ଏଠି ଆମେ ମାଛ ପକେଇ ପାରୁଛେ କି ନାହିଁ।
ଚାଲ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପକେଇ ପାରୁଛ ନା ନାହିଁ। ସେଠି କେତେ ବଳକରେ ମାଛ ଏବେ ଛାଡ଼ିଲେ, କହିଲେ ରେଟ୍ ଫେଟ୍ ତାଙ୍କୁ ପୋଷେଇଗଲା। ମୁଁ ତ ରେଟ୍ ବିଷୟରେ ଜାଣିନାହିଁ, ସେମାନେ ତାଙ୍କ କଥା କହିଲେ, ମୁଁ ତ ଗାଡ଼ିରେ ଓହ୍ଲାଇନି। ତ ହେଲା ପରେ ଦେଖିପାରୁଥିବେ ଏବେ ସବୁ ମାଛ ମାନେ ନେଇକି ଯିବା ବୋଲି ରାସ୍ତାର ତାଙ୍କର ଖୋଲା ଖୋଲି କରୁଛନ୍ତି ବାଉଁଶ ଗୁଡ଼ା। ଆଉ ବାଉଁଶ ଗୁଡ଼ା ରାସ୍ତାରେ ପଡ଼ୁଛି ନା, ଗାଡ଼ି ଯିବନି, ସେଥିପାଇଁ ଏଇ ଜିନିଷ ଗୁଡ଼ା ଖୋଲା ଖୋଲି କରୁଛନ୍ତି। ତାପରେ ନେଇକି ଯିବା ଗାଡ଼ି। ଆଉ ତ ଚାଲ, ଏଇଠି ପକାଯିବ, ଆପଣମାନେ ଦେଖାଉଛି ହେଲା।
ନା।
ଏବେ ଆମର ଏଇଠି ପୁଣି ମାଛ ପକେଇବା, ଦେଖିପାରୁଥିବେ ନେଇକି ଗଲେ। ହଁ, ଚାଲ। କାହାକୁ ସପୋର୍ଟିଂ ଦେମି ନା ହାଣ୍ଡି ଧରିମି?
ଆମେ କାମ କରି କରି ବାଟ ଖାଇ ହଁ, ଦେଖ ଯାକ ମାରି ପଡୁଛ ଜାଣିନ।
ହାଣ୍ଡି ଟେକିକି ଢାଳି ହେବନି।
ସବୁ ପାଣି।
ତଳକୁ।
ସବୁ ବର୍ଷ ଗୋଟେ ଫିଙ୍ଗୁ ନା।
ନା, ଆମର ହାତ ମାରି ଆସୁ, ଆମର ମେସିନ୍ ଆସୁଛୁ, ହାତ
ଏ ହେ ଆଡୁ ସିନା ମେସିନରେ ଆଣୁଛ।
ଆଡୁ ମେସିନ୍ ଆସୁଛୁ।
ଗାଇସ୍, ଏବେ ଏ ଆଗରେ ଜଷ୍ଟ ଟିକେ ପଡ଼ିବ, ପକେଇବା, ପୁଣି ଚାଲିବା। ଆଉ ଚାଲ, ଆଗରେ ପକେଇବା। ରାସ୍ତା ଖାଲି ଦେଖିପାରୁଥିବ କେମିତି ରାସ୍ତା ଦେଖ ତ, କାଦ ଫାଦ। ଇଏ ତ ଆହୁରି ବର୍ଷା ଟିକେ ଛାଡ଼ି ଅଛି ବୋଲି ନାହିଁ ଏତେ, ସେଥିପାଇଁ ଏଇର କାଦ। କଣ ଭାଇ, ଆଜ ରାସ୍ତା ଯେ ଖରାପ, ତମ ମଥା ଖରାପ ହେଇଯିବ ରାସ୍ତା ଦେଖିଲେ। କେଇଠୁ ଦେମି ଭାଇ ଗାଡ଼ି ଆଗକୁ ନା ଏଇଠି ଠିଆ କରିବି ନା ଏଇଠି ଠିଆ ହବ? ଦେଖିପାରୁଥିବ ଆଗରେ ସବୁ କେମିତି ସବୁ ଜିନିଷ ଗୁଡ଼ା ସବୁ ଠିଆ ହେଇଛି, ଦେଖିପାରୁଥିବ ତ।
50 କିଲୋ 1 କିଲୋ କମିଗଲା ଆହୁରି ହେଇଗଲା 50 55। ହାତ ବାହାରି ବହୁତ ନାହିଁ।
ତ ଗାଇସ୍, ଏବେ ଆମର ଏଠି ସରିଗଲା। ତ ଚାଲ, ଆଉ ଛଣା ଯିବା, ସିଧା ଆଉ ଛଣା ଯିବା, ଆଉ ଥରେ ଲୋଡ୍ କରିବା, ପୁଣି ଆଉ ଗୋଟେ ଜାଗାକୁ ଯିବା।
ପଛ
ଆଉ ତ ଚାଲ, ଲୋଡ୍ କରିବା, ଚାଲିବା। ଆଉ ନାଇଁ ସେ କହିବୁଡ଼ା ଏବେ ଯିବା, ଲୋଡ୍ କରିବା।
ହଁ।
କେଠି ଏବେ କେଠି ଯିବା?
ଚା ଏତେ ଏଇ ପାଖାପାଖି ଦି ଜଣ
ଗାଇସ୍, ଏବେ ମୁଁ ଗାଧେଇ ପଡିନି, ଆଉ ଗାଧେଇ ପଡ଼ି ସାରିକି ଉଛୁଣିଆ ଚାଲିଲେ। ଆଉ ଥରେ ପୁଣି ଆଉ ଗୋଟେ ଜାଗାକୁ ଯାଉଛେ ମାଛ ନେଇକି। ଚାଲ, ଏଠି କେତେ କିଲୋ ପକଉଛେ ଦେଖିବା। ଆଉ ଚାଲ, ପକେଇକି ଆପଣମାନଙ୍କୁ ସିଧା ଯାଇକି ଦେଖେଇବି। ଆଉ
ପଡିବ।
ବସ ବସ।
ଖାଲି କିଛି ରହିବ, ଅଳ୍ପ ରହିବ।
କିଛି ରହିବନି, ତୁ ଭାକୁର ଦେ, ଭାକୁର ବୁଡ଼ିଆ
ଦିଟା ଦିଟା 20 ନାହିଁ, ଦିଟା ନାହିଁ।
ବୁଡ଼ିଆ ବୁଡ଼ିଆ ଲେଖିଦବ
ଦିଟା।
ଭାକୁର ଦବ ଯଦି ଆଇବୁ, ନହେଲେ ଗାଡି ତ ଗାଡି କଣ୍ଟା କେଞ୍ଚେ।
ଗାଇସ୍, ଏବେ ଆମେ ଯୋଉ ନେଇକି ଯାଇଥିଲୁ ଚାରି ହାଣ୍ଡି ଭାଇ ମାଛ, ଗୋଟେ ହାଣ୍ଡି ମାତ୍ର ବିକ୍ରି ହେଲା, ଆଉ ତିନି ହାଣ୍ଡି ଭରି ଆଣିଛେ। ପୁଣି ନେଇକି ସେ ଜାଲରେ ଢାଳିଦେବେ, ଢାଳି ଦେଇକି ଉଛୁଣା ଯିବା, ଶୋଇମି ଆଉ ଖାଇବା ଶୋଇବା। ଆଉ ତ ଚାଲ ଦେଖିବା ପୁଣି କେତେବେଳେ ଆମେ ନେଇକି ଯାଉଛେ ମାଛ। ଆଉ 200 ପୁରା ସ୍କ୍ରାଚ୍। 250 ଟଙ୍କା କହିଲା, 200 ଟଙ୍କା ଦେନି ପରା। ଗାଇସ୍, ଏବେ ଆମର ସପ୍ଲାଇ ପଳେଇଗଲା, ସେ ତାର ପଳେଇଗଲା ନେଇକି ଦୁଇଟା ଲୋକ, ଆଉ ସିଏ ପଳେଇଲେ। ତ ଏବେ ଆମେ ଯିବା ଆଉ ଏଇ ଗୋଟେ ମାଛ ଗୋଟେ ଜାଗା ନେଇକି ଖାଲି କରିଦେବା। ଆଉ ତ ଏ ଭିଡ଼ିଓ ଭାଇ ବହୁତ ଲମ୍ବା ହେଇଗଲାଣି ଆଜି। ତ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତ ପ୍ଲିଜ୍ ଭାଇ, ସାନ ଭାଇ ଭାବି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲେ ଭାଇ, ଜୟ ଜଗନ୍ନାଥ।